ବୋଲା କେହି ରହି ନାହିଁ, ରହିବେ ନାହିଁ ଭବ ସାଗରେ। ବୋଲେ ଆଦେଶ ପାଳନ ସରିଲେ ଚଳିବେ ନିଜ ପୁରେ। ଅଳସ ଲାଳସ ହେଳାକୁ ଯେବେ କରିବୁ ଦୂରେ, ଦଗ୍ଧ ହେବ ନାହିଁ ହେ ନରେ ସଂସାରର ଭିତର। ଭଗବାନ କହିଛନ୍ତି ଆଜ୍ଞା, ଏ ସଂସାରରେ କେହି ରହିବନି। ଯିଏ ଆସିବ ସେ ଯିବାକୁ ବାଧ୍ୟ। ଯିବ ୟା ନା, ଇଏ ଆସିଛି ମାନେ ଯିବ। ଯଦି ରହିଥାନ୍ତା, ନାମ ହୋଇଥାନ୍ତା ରହିବ। ହେଲେ ଯିବ ଆସିଛି ମାନେ ଦିନେ ହେଲେ ପଣ୍ଡିତେ ଯିବ। ଇଏ କହିବାର ଉଦ୍ଦେଶ୍ୟ, ସେଠି ଗଲା ପରେ କୁଆଡେ ଯାଏ ମଣିଷ? ବୋଲା ମିଶିଯାଏ ଯଥା ଜୀବାତ୍ମା ପରମାତ୍ମା ଚରଣେ। ବୋଲା ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ। ଯେମିତି ଆଜ୍ଞା ପ୍ରଭାତ ହେଲେ ପ୍ରଭାତୀ ତାରା କୁଆଡେ ସୂର୍ଯ୍ୟଙ୍କର କିରଣ ପରେ ସ୍ପର୍ଶ ହୋଇ ତଲ୍ଲୀନ ହୋଇ ମିଶିଯାଏ, ସେହିପରି ଭଗବାନଙ୍କ ସାନ୍ନିଧ୍ୟ ଜୀବାତ୍ମା ପାଇଗଲା ପରେ ସେ ଭଗବାନଙ୍କ ଦେହରେ ମିଶିଯାଏ। ଆତ୍ମାରେ ଆତ୍ମା ଯେବେ ସ୍ମରେ ପରମାନନ୍ଦର ବିହରେ। ଯଦି ଆତ୍ମା ସହିତ ପରମାତ୍ମା ମିଶିଯାଏ, ତାହେଲେ ପଣ୍ଡିତେ ପରମାନନ୍ଦ ପ୍ରାପ୍ତ ହୋଇଯାଏ। ଯେତେବେଳେ ପରମାତ୍ମା ସହିତ ଏ ଜୀବ ଆଜ୍ଞା ମିଶିଯାଏ, ସେ ତ ମୁକ୍ତି ହୋଇଯାଏ। ଭଗବାନଙ୍କ ଦେହରେ ସେ ମିଶିଯାଏ, ସେ ସଂସାରକୁ ଆସେନି ଆଜ୍ଞା। ତାହେଲେ ପଣ୍ଡିତ ମଣ୍ଡଳୀ, ଏଇଠି ଆପଣମାନଙ୍କର ଭଗବାନ ଶିବ କହିଲେ, ପାର୍ବତୀ, ଏକ ହଉଛି ବ୍ରହ୍ମ, ଦୁଇରେ ପ୍ରକୃତି। ଆଚ୍ଛା, ପ୍ରକୃତି ତ ପଛେ, ଜୀବ ତ ଆଗେ, ବ୍ରହ୍ମ ତ ଆଗେ। ମୁଁ ବ୍ରହ୍ମ ବଡ, ପ୍ରକୃତି ବଡ, କାହାକୁ କହିବି ବଡ ସାନ କହିଲ? ୟା ଉତ୍ତର ମୋ ପାଖରେ ନାହିଁ, ୟାର ସୁନ୍ଦର ନିର୍ଯାସ ମୁଁ ଦେଇପାରିବିନି। ହେ ମୋର ପଣ୍ଡିତ ମଣ୍ଡଳୀ, ପାର୍ବତୀ କହିଲେ, ତାହେଲେ ଦବ କିଏ ପ୍ରଭୁ? ଚାଲନ୍ତୁ ଶୁଣିବା ତାର ନାମ। ପାର୍ବତୀଙ୍କର କଥା ଅନୁସାରେ ଭଗବାନ ଶିବ କହିଲେ, ହେ ପାର୍ବତୀ, ସଂସାରରେ କିଏ ସେ ବନ୍ଦ୍ୟ, କିଏ ଶ୍ରେଷ୍ଠ, କିଏ ସବୁଠୁ ବଡ ହବ, ଏହାର ନାମ ଭଗବାନ ବ୍ରହ୍ମା ହିଁ କହିପାରିବେ। କାହିଁକି ନା ପଣ୍ଡିତ, ବ୍ରହ୍ମା ହଉଛି ଆମ ସମସ୍ତଙ୍କର ପିତା ସଦୃଶ। ଏ ଜଗତରେ ସେ ଆମମାନଙ୍କୁ ତିଆରିଛି, ଆମକୁ ଜନ୍ମ ଦେଇଛି, ସମ୍ଭବ କରିଛି ସିଏ। କିଏ ବଡ କିଏ ସାନ ତା ଗଢିବା ଭିତରେ ସିଏ ଆଜ୍ଞା ତା ନାଁ ଜାଣିଥିବ। ହୁଏତ ଆମେ ଅନଭିଜ୍ଞ, କିଛି ବୁଝିପାରୁନେ। ବ୍ରହ୍ମା କିଏ ପ୍ରଶ୍ନ କଲେ ବ୍ରହ୍ମା କହିବେ ଏ ସଂସାରରେ ବାସ୍ତବ ଆଜ୍ଞା ଶ୍ରେଷ୍ଠ କିଏ ସେ। ଏଇଥିପାଇଁ ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିଲେ, ବୋଲା ହେ ଲୋକସ୍ୟ ପିତା, ଜଗଜ୍ଜନ ପିତା, ହେ ବ୍ରହ୍ମାଣ୍ଡ ବେଦ ପିତା, ହେ ପଞ୍ଚପୁରାଣ ପିତା, ମହୀଧର ପିତା, ହେ ନାଥ ଭୂମି ପିତା, ହେ ଗଙ୍ଗା ନଦୀ ସୁର ପ୍ରବାହକ ପିତା, ହେ ଚନ୍ଦ୍ର ସୂର୍ଯ୍ୟ ପିତା, ହେ ବିଶ୍ୱ ସ୍ୱରୂପ ପିତା, ମହାପିତା, ତ୍ରାହି ମାଂ ତ୍ୱମେବ ପ୍ରଭୁ। ଦେଖନ୍ତୁ ଆଜ୍ଞା, ବ୍ରହ୍ମାଣ୍ଡର ପିତା ହଉଛନ୍ତି ଆଜ୍ଞା ଭଗବାନ ବ୍ରହ୍ମା। ଗଙ୍ଗା, ଗୋମତୀ, ଗୋପତି, ଗୋବିନ୍ଦ, ଗୋବର୍ଦ୍ଧନ, ଗୀତା, ଗୋମୟ, ଗୋରଜ, ଗିରିସୁତା, ଗଙ୍ଗାଧର, ଗୌତମ, ଗାୟତ୍ରୀ, ଗରୁଡ଼, ଗଦାଧର, ଗୟା, ଗମ୍ଭୀର, ଗୋଦାବରୀ, ଗନ୍ଧର୍ବାଗ୍ରହ, ଗୋପ, ଗୋକୁଳା ବଣା କୁର୍ବନ୍ତୁ ତେ ମଙ୍ଗଳ।
ଆରେ ବାପା, ତା ବେକରେ କାହିଁକି ଏତେ ମାଳ ଦେଲା? ଆଷାଢ ମାସରେ ବଳି ପଡିବ। ଆଷାଢ ମାସରେ ନୁହଁ, ଏ ମାସ କୋଉ ମାସରେ ପଡେ?
ତୁ ପଡି ଯାଉନୁ ବଳି।
କାହିଁକି?
ଜ୍ଞାନୀ ବରେଣ୍ୟ ପଣ୍ଡିତ ମଣ୍ଡଳୀ, ଏଇ ଭାଇ ଭଉଣୀଙ୍କର ନାରାୟଣ ଚଲାପଥ କୁସୁମିତ କରି ଐଶ୍ୱର୍ଯ୍ୟ ଶୌର୍ଯ୍ୟ ବର୍ଦ୍ଧମାନ କରି ଦୀର୍ଘଜୀବୀ ସହିତ ତାଙ୍କୁ ବିଦ୍ୟା ବୁଦ୍ଧି ପରିସମାପ୍ତି କରନ୍ତୁ। ସର୍ବେ ବୋଲାନ ଦେଖବାର। ପିଲାମାନ, ହଉ, ତୁ ପଡ଼ିବୁ, ତୋର ବଳି ପଡ଼ିବା ଟାଇମ ହେଇଗଲା ଆଉ। ହଉ।
ଆଉ ବଳି ପଡିବ ସେ, ଏଥର ବଳି ପଡିବ।
ପିଲାମାନ, ରାମଭଦ୍ର ରାମଚନ୍ଦ୍ର ରାଘବେ ରଘୁନନ୍ଦନ ରାମ ରାବଣ ହନ୍ତାଚ ରମାପତି ରାବଣାରୀ ରଜଞ୍ଚର ହନ୍ତାଚ ରାକ୍ଷସ ପ୍ରାଣହାରକ ଲକ୍ଷ୍ମଣ ତ୍ରାଣକର୍ତ୍ତା ଚ ଲକ୍ଷ୍ମଣ ପ୍ରତିପାଳକ। ବାବା, ଏଇ ଭଉଣୀଙ୍କର ଭଗବାନ ଶ୍ରୀଭନ୍ତିନୀ ସୌଭାଗ୍ୟବତୀ କରି ଐଶ୍ୱର୍ଯ୍ୟ ଶୌର୍ଯ୍ୟ ବର୍ଦ୍ଧମାନ କରି ବିଦ୍ୟା ବୁଦ୍ଧି ପରିସମ୍ପନ୍ନ କରନ୍ତୁ। ସର୍ବେ ବୋଲାନ ଦେଖବାର। ତାହେଲେ ପଣ୍ଡିତ ମଣ୍ଡଳୀ, ଭଗବାନ ବ୍ରହ୍ମାଙ୍କର ପୁରକୁ ଯିବା ପାଇଁ ପ୍ରସ୍ତୁତ ହେଲେ ଶିବ ଆଉ ପାର୍ବତୀ।
ଆଜି ହେଉଛି ପାଲା ଶେଷ ଦିନ।
ହଁ।
ଆଉ ଯିଏ ଯାହା ଦେବେ ଦେଇଦିଅନ୍ତୁ ଦେଖବାର। ହରି।
କଣ କହୁଛୁ? ଆଉ କଣ କହୁଛୁ ଯେ?
ପଇସାଟା ବନ୍ଧା ହବ।
କାଇଁ ତୁ ବାନ୍ଧି ଦଉନୁ ନିଜେ ଦେହରେ? ପିଲାମାନ, ତାହେଲେ ଆସନ୍ତୁ ଆଜ୍ଞା, ଶିବ ପାର୍ବତୀ ଏକତ୍ରିତ ହୋଇ ଭଗବାନ ବ୍ରହ୍ମାଙ୍କର ପୁରକୁ ଯିବା ପାଇଁ ସ୍ଥିର କଲେ। ହେ ପଣ୍ଡିତ ମଣ୍ଡଳୀ, ଭଗବାନ ବ୍ରହ୍ମାଙ୍କର ପୁରରେ ଯାଇ ପହଞ୍ଚିଲେ ଆଜ୍ଞା ଶିବ ପାର୍ବତୀ। କୁମାର ସମ୍ଭବಂ କାବ୍ୟକର୍ତ୍ତା କାଳିଦାସ ଲେଖିଲେ, ବୋଲା ନମ ଶ୍ରୀ ମୂର୍ତ୍ତୟେ ତୁଭ୍ୟଂ ପ୍ରାକ ସୃଷ୍ଟେ କେବଳ ଆତ୍ମନେ, ବୋଲା ଗୁଣ ତ୍ରୟ ବିଭାଗାୟ ପଶ୍ଚାତ ଭେଦ ମୁପାୟୁଷ। ପଣ୍ଡିତ ମଣ୍ଡଳୀ, ଭଗବାନ ବ୍ରହ୍ମ ହଉଛନ୍ତି ଏକ ସ୍ୱରୂପ ରୂପରେ ଜଗତକୁ ସର୍ଜନା କରିବା ପାଇଁ ଜନ୍ମ ଲାଭ କରିଥିଲେ।
ତାପରେ ଜଗତ ତିଆରି କରିବା ପାଇଁ ସେ ସତର ତମ ଆଜ୍ଞା ତିନୋଟି ଗୁଣ ନିର୍ଦ୍ଧାରିତ କଲେ। ଯେତେବେଳେ ଶିବ ପାର୍ବତୀ ଏକତ୍ରିତ ହୋଇ ବ୍ରହ୍ମାଙ୍କର ବାରଶତପୁରରେ ପ୍ରବେଶ କଲେ, ଏଇଠି ଆଜ୍ଞା ଶିବଙ୍କର ଦର୍ଶନ କରି ବ୍ରହ୍ମା ଆଜ୍ଞା ଇତସ୍ତତ ଆଶ୍ଚର୍ଯ୍ୟ ହୋଇ କହିଲେ, ପ୍ରଭୁ, ଆପଣଙ୍କ ଆଗମନ କାହିଁକି ପ୍ରାପ୍ତି ପ୍ରଭୁ? ବସନ୍ତ ବାବୁ, ଭଗବାନ ବ୍ରହ୍ମାଙ୍କର ପୁରରେ ଶିବ ପାର୍ବତୀ ପହଞ୍ଚିଲେ। ପଣ୍ଡିତ ମଣ୍ଡଳୀ, ବହିନା ହଉଛି ଆଜ୍ଞା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, କବି ହେଲେ ଯଦୁମଣି ମହାପାତ୍ର। ଯେତେବେଳେ ଶିବଙ୍କୁ ଆସିବାର କାରଣ ବ୍ରହ୍ମା ଆଜ୍ଞା ପ୍ରଶ୍ନ କଲେ, ଶିବ ଆଜ୍ଞା ପାର୍ବତୀଙ୍କର ସେଇ ପ୍ରଶ୍ନକୁ ଉପସ୍ଥାପନ କଲା ପରେ, ପ୍ରଭୁ, ଆପଣ ଗଢିବାର ସୃଷ୍ଟିର ପିତା, ଆପଣ ଦୟାକରି କୁହନ୍ତୁ, ଏଡ ବଡ ସୃଷ୍ଟିର ସତ୍ୟ କିଏ, ସେ ବାସ୍ତବ ବନ୍ଦ୍ୟ ଇଷ୍ଟ ହେବା ପାଇଁ ଯୋଗ୍ୟ କିଏ? ଏଇ ପ୍ରଶ୍ନ ଉତ୍ତର ଆଜ୍ଞା ଶୁଣିବା ପରେ ବ୍ରହ୍ମା ଦେଖିବା କଣ କହିଲେ। ଯଦୁମଣି ସାହିତ୍ୟ ପଦିଏ ଛାନ୍ଦ। ହଁ, ବୋଲେ ଅଘାରି ଅଙ୍ଘ୍ରି କି ଅମ୍ବୁଜ କରି ଇଏ ଛବି ବର୍ଣ୍ଣିବାର ବିଚାର, ହଉ ଛବି ବର୍ଣ୍ଣିବାର ଇଏ ବିରଞ୍ଚି ଦର୍ପଜ୍ଞାରୀ ସର୍ବହୀନ ବିରଞ୍ଚି ଇଏ ହେ ହଉ ଯାହା କୀର୍ତ୍ତି ଗୁଣ ଗାଇ ହେ ବୋଲା ହେ ହଉ ଯାହା କୀର୍ତ୍ତି ଗୁଣ ଗାଇ ହଉ ଅଷ୍ଟ ପନ୍ଦର ବିଂଶ ସହସ୍ର ନେତ୍ର ଇଏ ବୁଝନ୍ତି ଯାହାକୁ ଧ୍ୟାଇ ହେ। କବି କହିଲେ, ବିରଞ୍ଚି ଦର୍ପକାରୀ ସର୍ପଇନ ଚତୁର ପଞ୍ଚ ସହସ୍ର ବଦନ ଅଘାରି ଅଙ୍ଘ୍ରିକି ଅମ୍ବୁଜ କରି ଛବି ବର୍ଣ୍ଣିବାର କବି ଚାତୁରୀ। ବିରଞ୍ଚି ହେଲେ ପଣ୍ଡିତେ ବ୍ରହ୍ମା। ବ୍ରହ୍ମାଙ୍କର ଚାରି ମସ୍ତକରେ ଆଠଟା ନେତ୍ର ଆଜ୍ଞା। ଭଗବାନ ଶିବଙ୍କର ପାଞ୍ଚଟି ମସ୍ତକରେ 15 ନୟନ ଆଜ୍ଞା। ବାସୁକୀଙ୍କର 1000 ମୁଣ୍ଡର 2000 ନେତ୍ର। ଏ କଥା ମୁଁ କାହିଁ କହିଲି ଆଜ୍ଞା? ଭଗବାନ ଶିବଙ୍କର ତୃତୀୟ ନୟନ ହଉଛି ଅଗ୍ନି। ଯଦି ବିସ୍ଫାରିତ ହୁଏ, ବ୍ରହ୍ମାଣ୍ଡ ପ୍ରଳୟ ହବ। ହେ ମୋର ଜ୍ଞାନୀ ବରେଣ୍ୟ ପଣ୍ଡିତ ମଣ୍ଡଳୀ, ଭଗବାନ ବ୍ରହ୍ମା କହିଲେ, ପ୍ରଭୁ, ଆପଣ ତ୍ରିପୁରାରୀ ତ୍ରିପୁରାସୁରକୁ ବିନାଶ କରିଥିଲେ, ଆପଣ ପାଞ୍ଚଟି ମସ୍ତିଷ୍କର ଶକ୍ତିର ଅଧିକାରୀ, ମତେ ପ୍ରଶ୍ନ କରୁଛନ୍ତି, ମୁଁ କହିବି ଏ ଜଗତରେ କିଏ ବଡ ବୋଲି?
ଯଦି ଆପଣଙ୍କର ପାଞ୍ଚଟା ମୁଣ୍ଡର ବ୍ରେନ ପାୱାର କାମ ନ କରୁଛି, ଏ ଚାରି ମୁଣ୍ଡିଆ ବରମା କଣ କହିବ?
ବୋଲା ଦିବ୍ୟ କୁଣ୍ଡଳ ହାର ମୁଜଳ ମସ୍ତକ ଜ୍ୱଳ ଲଳିତ ଗାଢ କୁଣ୍ଡଳ ନେତ୍ର ମୁଜଳ ଚନ୍ଦ୍ର ଶୀତଳ ଭାସିତ ହସ୍ତ ମୂଳ ଦଣ୍ଡ ତ୍ରିଶୂଳ ଭାଲେ କମଳ ଧାରିତ ହେ ଶିବାପତି ପାର୍ବତୀ ପତି ତ୍ରାହି। କଲା ବ୍ରହ୍ମରୂପିଣୀ ବିଷ୍ଣୁ ମୋହିନୀ ସର୍ବକ୍ଷେତ୍ରାଣୀ ଶୋଭିତ ଦେହ ଧାରିଣୀ ବିଷ୍ଣୁ ମୋହିନୀ ରୂପ କାମିନୀ ସୂଚିତ ଦେବ କାମିନୀ ନାଗ ପଦ୍ମିନୀ ସର୍ବସୁର ମୁନି ସେବିତ ହେ ଶିବାପତି ପାର୍ବତୀ ପତି। କଲା ବହ୍ନି କର୍ପୂର ରୂପ ଭାସ୍କର ପାଦନୁପୁର ଗର୍ଜିତ ଚନ୍ଦ୍ର ଭାସ୍କର କାନ୍ତି ପ୍ରଭାକର ଚର୍ମକେଶର ଭୂଷିତ ଭୂତ ଖେଚର ସିଂହ ଶାର୍ଦୂଳ ପ୍ରେତ ଭୂଷଣ ଭୂଷିତ ହେ ଶିବାପତି ପାର୍ବତୀ ପତି ତ୍ରାହି। କଲା ପଦ୍ମଲୋଚନୀ ନନ୍ଦୀ ବାହିନୀ ଶେଷଭୂଷଣ ଭୂଷିତ ଭସ୍ମଲେପନ ଚର୍ମ ଧାରଣ ସୃଷ୍ଟି ଧାରଣ ପ୍ରାଚିତ ପଞ୍ଚ ଆନନ କ୍ୟାମ ମର୍ଦନ ଯୋଗ ସାଧନେ ସାଧିତ ହେ ଶିବାପତି ପାର୍ବତୀ ପତି ତ୍ରାହିମା। କଲା ଦେବ କିନ୍ନର ଦେବ ଗୋଚରା ଭୂଧର ଧାର ଭୂଷିତ କଲା ଆଦି ଗୋଚର ଜାନକୀ ବର ମନ୍ତ୍ର ସାଧନେ କଲା ତ୍ରାହି ମାହୁ ଶିବ ତ୍ରାହି ମାହୁ ଶିବ ତ୍ରାହି ମାହୁ ହର ଭାସିତ ହେ ଶିବାପତି ପାର୍ବତୀ ପତି। ସବୁତକ କୀର୍ତ୍ତି ଆଜ୍ଞା ଶିବଙ୍କ ପାଖରେ ଥିଲା। ଏ ଯେତେ ସବୁ କୀର୍ତ୍ତି ସବୁ ଶିବଙ୍କ ପାଖରେ ଅଛି। କାମ ମର୍ଦ୍ଦନ ଯାହା ନାମକୁ ଧରିଦେଲେ ପୁଣି କାମାଗ୍ନି ଆସିବନି ଦେହକୁ, କାମ ମର୍ଦ୍ଦନ ହୋଇଯିବ ଶିବ ନାମ ମୁଖରେ କହିଲେ।
ମରିଯିବ।
ବହିନା ହଉଛି ଶିବ ପୁରାଣ, କବି ହେଲେ କ୍ଷେତ୍ରମୋହନ ପ୍ରଧାନ। ଶିବ ବୋଲି ଯୋଉ ଯୋଡ଼ିଏ ଅକ୍ଷର ପୁଅ, ତା ମହତ ବୁଝିଛୁ ନା ନାଇଁ କହିଲୁ?
ଆଚ୍ଛା ସାରେ।
ଶିବ ବୋଲି ଯୋଉ ଦିଟା ଅକ୍ଷର, ତାର ମୂଲ୍ୟ ବୁଝିଛୁ?
ଆଚ୍ଛା, ଶିବ ବୋଲି କହିଲେ କାମ ମର୍ଦ୍ଦନ।
ହଁ। ହଁ।
ମାନେ ଯୋଉ ପଞ୍ଚବାଣ ମାରୁଛି, ସେ ଆଉ ବିନ୍ଧିବନି।
ହଁ। ଶିବ ପୁରାଣ କ୍ଷେତ୍ରମୋହନ ପ୍ରଧାନ ଆଜ୍ଞା। ଦେଖନ୍ତୁ ଆଜ୍ଞା, ଶିବ ବୋଲି ମୁଖରେ କହିଲେ ଆମର ଲାଭ କଣ ହବ? ବସନ୍ତ ବାବୁ, ବାପା ବୋଲା, ମରଣ କାଳରେ ଯେ ବୋଲିବ ଶିବ ଶିବ, ତୁମ୍ଭେ ତା ଶୁଣିଲେ ତହିଁ ଲେଉଟି ଆସିବ। ଏକାଦଶୀ ବ୍ରତ କରିଥିବ ଯେଉଁ ପ୍ରାଣୀ, ତୁମ୍ଭେ ତା ପାଶକୁ କେବେ ଯିବ ନାହିଁ ଆଣେ। ଯେଉଁମାନେ ବିଷ୍ଣୁ ଭକ୍ତ ତାଙ୍କୁ ନ ଛୁଇଁବ, ଇଏ ନମସ୍କାର କରି ତହ ବାହୁଡ଼ି ଆସିବ। ସ୍ୱାମୀ ଠାରେ ଭକ୍ତି କରିଥିବେ ଯେତେ ସ୍ତ୍ରୀ, ଜାଣିବ ସେମାନେ ପାର୍ବତୀଙ୍କ ସମସରି। ତାହାଙ୍କୁ ଛୁଇଁଲେ ତୁମେ ଆପେ ନାଶ ଯିବ। ହଉ, ଆବର ଦୟାଳୁ ଅଟେ ଯେବନ୍ତ ପୁରୁଷ, ଯେ ପୁରାଣ ଶୁଣି କରୁଥିବ ସାଧୁ ସଙ୍ଗ, କେବେ ନ ଛୁଇଁବ ତୁମେ ତାହାଙ୍କର ଅଙ୍ଗ। ରହ। ଶିବ ପୁରାଣରେ ଯମ ଆଜ୍ଞା ଯମଗଣ ମାନଙ୍କୁ ପଚାରିଲା, ହେ ଦୂତ ମାନେ, ଯେଉଁମାନେ ମୃତ୍ୟୁ କାଳରେ ଶିବ ଶିବ ବୋଲି କହିବେ, ତୁମେ କେବେ ହେଲେ ତା ପାଖକୁ ଗମନ କରିବ ନାହିଁ। ଖାଲି ସେତିକି ନୁହଁ ହେ ପଣ୍ଡିତ ମଣ୍ଡଳୀ, ଯଦି ଏମାନଙ୍କୁ ଆଜ୍ଞା ଯମଦଣ୍ଡ ନାହିଁ, ତାହେଲେ ଯମଦଣ୍ଡ କାହାକୁ ଅଛି? ବୋଲା, ଯେ ହିଂସ୍ର ଅସାଧୁ ମନ୍ଦ ପ୍ରାଣୀ ଜନ୍ତୁ ଦ୍ରୋହୀ ମୋ, ଯେ ଶିବ ବିଷ୍ଣୁକୁ ନିନ୍ଦୁଥିବ ଗର୍ବ ବହି, ପର ସ୍ତ୍ରୀ ହାରକ ଦିଏ ଗୁରୁ ଅଭଗତ ଖୋଲା, ପିତା ମାତା ଦ୍ରୋହୀ ହୋଇଥିବ ଯେଉଁ ସୁତ। ହେ ପଣ୍ଡିତ ମଣ୍ଡଳୀ, ଏମାନଙ୍କୁ ଆଜ୍ଞା ଯମଦଣ୍ଡ ସବୁଦିନ ପାଇଁ ଅଛି। ବୋଲେ, ଯେ ହିଂସ୍ର ଅସାଧୁ ମନ୍ଦ ପ୍ରାଣୀ ଜନ୍ତୁ ଦ୍ରୋହୀ, ଯେ ଶିବ ବିଷ୍ଣୁକୁ ନିନ୍ଦୁଥିବ ଗର୍ବ ବହି, ପରସ୍ତ୍ରୀ ହାରକ ଯିଏ ଗୁରୁ ଅଭଗତ, ପିତାମାତା ଦ୍ରୋହୀ ହୋଇଥିବ ଯେଉଁ ସୁତ, ପରସ୍ତ୍ରୀ ହାରକ ଯିଏ ଗୁରୁ ଅଭଗତ, ଏମାନଙ୍କୁ ଆଜ୍ଞା ଯମଦଣ୍ଡ ଅଛି। ଆପଣ ମାନଙ୍କର କବି କହିଲେ, ଅଶ୍ୱତ୍ଥ ଛେଦି ପିତୃମାତୃଘାତୀ ଦତ୍ତାପହାରୀ ସୁତ ବିକ୍ରୟଞ୍ଚ ଗୋବୀଜ ହୃଦ୍ୱା ପରଦାର କୃତ୍ୱା ନମୁଷ୍ୟତେ ପାପ ଚତୁର୍ଯୁଗାଣୀ। ତାହେଲେ ପଣ୍ଡିତ, ଯିଏ ଅଶ୍ୱତ୍ଥ ବୃକ୍ଷକୁ ଛେଦନ କରେ, ପିତାମାତାକୁ ଦଣ୍ଡ ଦିଏ, ପରର ସ୍ତ୍ରୀ କି ହରଣ କରେ, ପର ଗୋରୁକୁ ହରଣ କରେ, ଦେଇଥିବା ଦାନକୁ ପୁନର୍ବାର ନିଏ, ଏମାନଙ୍କୁ ଯମଦଣ୍ଡ ଅଛି ଆଜ୍ଞା। ଯେତେବେଳେ ଭଗବାନ ଶିବଙ୍କର ନାମକୁ ଆପଣ ମୁଖରେ କହିବେ, ସେଇ ବ୍ୟକ୍ତି ମାନେ ମଲା ପରେ ତାଙ୍କୁ ଯମଦଣ୍ଡ ଆଜ୍ଞା ନଥିବ। ଭଗବାନ ବ୍ରହ୍ମା କହିଲେ, ହେ ପ୍ରଭୁ, ଏପରି କୀର୍ତ୍ତିର ଜାଜୁଲ୍ୟମାନ ଶକ୍ତି ଯାହା ପାଖରେ ଅଛି, ସେଇ ହଉଛି ଶିବ ଭଗବାନ ପରମ ବ୍ରହ୍ମ ଶଙ୍କର। ଯଦି ଶିବଙ୍କ ପାର୍ଶ୍ୱରେ ନାହିଁ, ଜଗତରେ କିଏ ସେ ବଡ ବୋଲି ତାର ଉତ୍ତର ମୁଁ ପ୍ରଭୁ ଏଭଳିଆ ଉତ୍ତର ଦେବା ପାଇଁ ଉଚିତ ମନେ କରିବି ତ? ମୋ ପାଖେ ଉତ୍ତର ନାହିଁ ପ୍ରଭୁ। ଭଗବାନ ବ୍ରହ୍ମା ଆଜ୍ଞା ମନା କଲେ, ପ୍ରଭୁ, ଏଡେ ବଡ ଉତ୍ତର ମୋ ପାଖରେ ନାହିଁ, ମୁଁ ଆକୁ ଉଚିତ ମନେ କରୁନି, ଯାହା ଶିବ ଦେବା ପାଇଁ ଉଚିତ ମନେ କରୁନାହାନ୍ତି।
ଆଚ୍ଛା ସାବି ନାନୀ।
କଣ କିଲା ପାରୁ ବାପା?
ଆମ ବୁଢାକୁ ମୁଁ ପଚାରିଲି, ଆମ ବୁଢା କହିପାରିଲେନି। ତମ ବୁଢା ମୁଣ୍ଡ କାମ କରୁନି।
ଆଲା, ଆମ ବୁଢା ତ କୁଆଡେ ସେ ବେଦ ପୋଥି ବାଟ ନେଇକି କୁଆଡେ ଯାଉଛି ଯାଉଛି, ଏଇନା ଆଉଛି।
ଏଇ ତାହେଲେ ଦି ଜଣ ଯାକ କକୁ କହ, ସେ ଦି ଜଣ ଯାକ ମିଶିକି କହନ୍ତୁ, ଏ ସାବି, ଏ ପାର, ଏ ସଂସାରରେ ତମ ନାରୀ ଜାତି ହଉଛି ସବୁଠୁ ବଡ।
ଆଉ ତମ ମୁଣ୍ଡ କାମ କରୁଛି। ଆଲା, ତମର ଧାନ ଚାଷ କେମିତି ହେଇଛି?
ଏ
ତମର ପାନ ଭଲ ହେଇଥିଲା?
ଆମ ପାନ ଏବେ ତୋଳା ହେଇନି, ଏବେ ବରଜ ଭଙ୍ଗା ହଉଛି, ଆଉ ଟିକେ ତିଆର ହବ।
ଆଚ୍ଛା, ନହେଲେ ଗୁଡାକୁ ମେ ଚାହିଁଲୁ ମୁଁ ରେଠି ଦିଏ।
ଏବେ ତ ଝାଡା ଖଣ୍ଡେ ରହୁନି କି?
ଏ ତମେ କିଏ ଯେ? ଆରେ ତମେ ପାଲାକୁ ଆସିଛ ନା କୁଆଡେ ଆସିଛ କହିଲ?
ମୁଁ ପାରିବି।
ତମ ଭଳିଆ ପାଳିଆ ଯଦି ପାଲାକୁ ଆସିବେ, ପାଲା ଜଗତ ମୁଣ୍ଡେଇକି ଆକାଶରେ ଥୋଇଦବ।
ମୁଁ ପାରିବିଟି।
ସେ ଶିବଙ୍କର ସ୍ତ୍ରୀ, ମୁଁ ପରା ବ୍ରହ୍ମାଙ୍କର ସ୍ତ୍ରୀ ସାବି।
ତୋ ଭଳିଆ ନିର୍ଲଜିଆ ପାଳିଆ କଣ ଜଗତରେ କି ଜନ୍ମ ହେବେ? ଅସଭ୍ୟ କୁଳାଙ୍ଗାର ତୁ ଗୋଟିଏ।
ହେଲେ ସାବି ନାନୀ, ଆଉ କାଲି କଣ ତରକାରୀ କରିଥିଲୁ?
ଆଲୋ, କାଲି ବାଇଗଣ ଭାଜି ଦେଇଥିଲି।
ରହ।
ମୁଁ ଭେଣ୍ଡି ପଡି ଦେଇଛି।
ଭଲ କରିଛୁ।
ଯେତେବେଳେ ଶିବ, ପାର୍ବତୀ, ବ୍ରହ୍ମା, ସାବିତ୍ରୀଙ୍କର ମହାନ ମିଳନ ମଧ୍ୟରେ ଏ ଜଗତରେ କିଏ ବାସ୍ତବରେ ଯୋଗ୍ୟ ହେବା ପାଇଁ ବଡ, ଏହା ଉତ୍ତର ଭଗବାନ ବ୍ରହ୍ମା ଆଜ୍ଞା ମନା କଲେ, ଦାୟିତ୍ୱ ଜଣଙ୍କ ଉପରେ ଦିଆଗଲା।
ସେ ଜଣକ କିଏ?
ବହିନା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଯଦୁମଣି ମହାପାତ୍ର ଆଉ ପଦେ ଛାନ୍ଦ।
ଉତ୍କଳର ଘଣ୍ଟା କବି ଯଦୁମଣି ମହାପାତ୍ର।
ମଧୁପର ପଦ ଅନନ୍ତ ସେ, ମଧୁପର ପଦ ଇଏ ପଦ୍ମାକର ନାମ ହଂସ ମଧ୍ୟରେ ଜାଣିଏ ଇଏ ତାର ବଳେ ବର୍ଜିଥାନ୍ତି ଗୁଣ ହେ ମୀନ ଧ୍ୱଜ ଚାପେ ଶୋଭା ଇଏ ବିଯୋଗୀ ଯେ ସୁଖ ରଜାର ଇଏ ପ୍ରକାଶିତ କରେ ପ୍ରଭା। ଭଗବାନ ବ୍ରହ୍ମା, ଶିବ, ବିଷ୍ଣୁଙ୍କ ଉପରେ ଦାୟିତ୍ୱ ଦିଆଗଲା। ନିଜେ ଛାନ୍ଦ ଭାବରେ ବୟାନ କଲେ ଯଦୁମଣି, ମଧୁପର ପଦ ଅନନ୍ତ ସେଜେ। ମଧୁ କୈଟଭ ରାକ୍ଷସକୁ ବିନାଶ କରି ଯେ ଅନନ୍ତ ଶଯ୍ୟାରେ ଶୟନ କରନ୍ତି, ପଦ୍ମାକରର ମଣ୍ଡନତା ସଜେ। ପଦ୍ମାକର ଯିଏକି ଲକ୍ଷ୍ମୀ ଯାହାଙ୍କର ପାଦକୁ ଆଜ୍ଞା ସେବା କରନ୍ତି, ହଂସ ମଧ୍ୟରେ ଜାଣି ଏହି ମୂଳ। ହଂସ ମାନେ ଜ୍ଞାନୀ ମାନେ ଯାହାକୁ ମୂଳ ବୋଲି ଭାବନା କରନ୍ତି, ହେ ପଣ୍ଡିତ ମଣ୍ଡଳୀ, ସେଇ ହଉଛନ୍ତି ଭଗବାନ ପରମ ବ୍ରହ୍ମ। ଓଲା ବିଯୋଗୀ ଯେ ଶୁକ ରଜାର ତାରଣ ପ୍ରକାଶିତ କରେ ପ୍ରଭା। ଯିଏ ପଣ୍ଡିତ ମଣ୍ଡଳୀ ଆପଣ ମାନଙ୍କର ଶୁକଙ୍କର ମନୋଭାବକୁ ଯିଏ ଆଜ୍ଞା ପରିତ୍ୟାଗ କରି ମାୟା ଯାହାକୁ ସ୍ପର୍ଶ କରିବା ପାଇଁ ମନା କରିଥିଲେ, ହେ ମୋର ଜ୍ଞାନୀ ସଜ୍ଜନ ପଣ୍ଡିତ ମଣ୍ଡଳୀ, ଶୁକ ମହାରାଜାଙ୍କର ମନ ମଧ୍ୟରେ ଯିଏ ଆଜ୍ଞା ପାପକୁ ହତ୍ୟା କରି ଯିଏ ପବିତ୍ର ପରମ ପ୍ରେମକୁ ଆଜ୍ଞା ସଂସ୍ଥାପିତ କରିଥିଲେ, ସେଇ ହଉଛନ୍ତି ଭଗବାନ ବିଷ୍ଣୁ ପରମ ବ୍ରହ୍ମ। ତାଙ୍କ ଉପରେ ଦାୟିତ୍ୱକୁ ନ୍ୟସ୍ତ କଲେ ଆଜ୍ଞା ଶିବ ଆଉ ବ୍ରହ୍ମା। ତାହେଲେ ଶିବ, ପାର୍ବତୀ, ବ୍ରହ୍ମା, ସାବିତ୍ରୀ ଏକତ୍ରିତ ଭଗବାନ ବିଷ୍ଣୁଙ୍କର ବୈକୁଣ୍ଠପୁରରେ ପହଞ୍ଚିଲେ। ବସନ୍ତ ବାବୁ, ବୈକୁଣ୍ଠପୁର କୋଉଠି କହିଲୁ?
ଆମ ଗାଁ ପାଖରେ।
ଯୋଉଠି ବିଷ୍ଣୁ ରହନ୍ତି ସେଟା ହଉଛି ବୈକୁଣ୍ଠପୁର।
ବୈକୁଣ୍ଠପୁର ତମ ଗାଁ ପାଖରେ।
ଯୋଉଠି
ତମ ଗାଁ ହଉଛି ଚାନ୍ଦପୁର।
ହଁ।
ଚାନ୍ଦପୁର।
ତାଙ୍କର ବାଙ୍କପୁର।
ଆଚ୍ଛା।
ତମର କୃଷ୍ଣପୁର।
ହଁ।
ତାଙ୍କର ବୀରକେଶ୍ୱରପୁର।
ହଁ।
ତାଙ୍କର ଗୋବିନ୍ଦପୁର।
ଗୋବିନ୍ଦପୁର।
ଆମର ରଣପୁର।
ରଣପୁର।
ଆଇକା ପଟେ ଅଡ଼ଶପୁର।
ଅଡ଼ଶପୁର।
ଭଲ ତ ମୁଣ୍ଡ କାମ କରୁଛି, ଆଉ କଣ କହୁଛ?
କାମ ଏଇ ମୁଣ୍ଡ।
ଆରେ ପୁଅ।
ନବୀନ ପଟ୍ଟନାୟକ ସବୁଦିନ ଫୋନ।
କଣ ପାଇଁ କିରେ?
ଦେଖୁନାହାନ୍ତି ତାଙ୍କ ମେସେଜ ଗୁଡା ଅଛି।
ନବୀନ ପଟ୍ଟନାୟକ ମୁଣ୍ଡ ତୁମର ନେଇ କଣ କରିବେ ଦେଖି ଶୁଣିବା।
ଏ ମୁଣ୍ଡଟାକୁ ନେଲେ ଛେଚରା କରିକି ବୁଢା ଖାଇବ।
କାହିଁ, ଏ ମୁଣ୍ଡରେ କଣ ଅଛି କି?
ଏ ଭିତରେ ଗୋରଚନା ଅଛି।
ତୋ ଭଳିଆ କେତେ ମୁଣ୍ଡ ତା ଗୋଡ ତଳେ ଅଛି ଜାଣିଛୁ ଟି? ରହ ବସନ୍ତ ବାବୁ। ତାହେଲେ ଜ୍ଞାନୀ ବରେଣ୍ୟ ପଣ୍ଡିତ ମଣ୍ଡଳୀ, ଭଗବାନ ବିଷ୍ଣୁ ଯୋଉଠି ବାସ କରନ୍ତି ତା ନାମ ହଉଛି ବୈକୁଣ୍ଠପୁର।
ବୈକୁଣ୍ଠପୁର।
ଯୋଉଠି ବ୍ରହ୍ମା ରହନ୍ତି ନାମ ହଉଛି ବାରସତପୁର।
ଆଚ୍ଛା।
ଆଜ୍ଞା, ଯୋଉଠି ରହନ୍ତି ଇନ୍ଦ୍ର ନାମ ହଉଛି ଅମରାବତୀପୁର।
ଆଚ୍ଛା ସାର୍, ଯୋଉ ଯମ ରହନ୍ତି?
ସଞ୍ଜୀବନୀପୁର।
ଆଲେ ଏବେ ଯାଇଥିଲି।
ଯୋଉଠି କୁବେର ରହନ୍ତି ସେଟା ଅଳକାପୁର।
କୁଆଡେ ଯାଇଥିଲ?
ଯୋଉଠି ଶିବ ରୁହନ୍ତି ତା ନାମ ହଉଛି କୈଳାସପୁର।
ଏ ଭାଇନା, ହାଲ ଏବେ ସଞ୍ଜୀବନୀପୁରରେ ସଞ୍ଜ ଦେଇ ତମ ମାନଙ୍କୁ ଉତ୍ସାହିତ କରି ଫେରିଲି।
ତମେ ଯାଇଥିଲ?
ସଞ୍ଜୀବନୀପୁରରେ ସଞ୍ଜ ଦେଇକି ଫେରିଲୁ?
ହଁ, ତମ ପାଇଁ ସନ୍ଧ୍ୟା ଦେଇକି ମୁଁ ଫେରିଲି।
ସଞ୍ଜୀବନୀପୁର କେମିତି?
ଆରେ ଯମପୁରକୁ ଯାଇକି ଫେରିକି ତୁ ଆସିଲୁ ନା?
ଆରେ
କି ଭାଗ୍ୟ!
କଣ କହୁଛୁ?
ହାଲେ ମାସେ ଖଣ୍ଡେ ହବ।
ଓହୋ, ମାସେ ହେଲା ଯାଇଥିଲୁ ସଞ୍ଜୀବନୀପୁର।
ସମସ୍ତେ ଶୁଣନ୍ତୁ ସାର୍ ମାନେ।
ହଁ, ସମସ୍ତେ ଶୁଣୁଛନ୍ତି।
ଆମ ଗାଁରେ ଗୋଟେ ଗୀତି ନାଟ୍ୟ ଆରମ୍ଭ ହେଲା।
ହଁ।
କୋଉ ଗୀତି ନାଟ୍ୟ?
ତମ ଘରେ ଗୀତି ନାଟ୍ୟ ହେଲା?
ହୁଁ।
ହଁ, କଣ ହେଲା?
ସେ ଗୀତି ନାଟ୍ୟରେ ସବୁ ପୁରୁଣା ପୁରୁଣା ରୋଲାର ଆମେ ମାନେ ଡ୍ରାମାରେ ମିଶିବୁ ବୋଲି କଥା ହେଲା।
ହଁ। ହଁ। ଆଚ୍ଛା, ତାପରେ?
ଡ୍ରାମା ରିହର୍ସାଲ ଚାଲିଲା।
ହଁ।
ଆମ ଜେଜ ହେଲେ ଗଙ୍ଗାଧର ସାହୁ। ତାଙ୍କୁ 95 ବର୍ଷ।
ଯାହା ହଉ, 80 ବର୍ଷ ପଦାର୍ପଣ କଲେ, ଭଗବାନ ମୁଣ୍ଡିଆ ମାରନ୍ତି। ଆଉ ତୋ ଜେଜ ଆଉ 15 ବର୍ଷ ବଞ୍ଚିଲା।
କିନ୍ତୁ ବୁଢା 8 ଦିନ ହେଲା ଖାଇବା ପିଇବା ଛାଡି ଦେଇଥିଲା।
ହଁ। ହଁ।
ବୁଢା ଗୋଟିଏ ଶଯ୍ୟାରେ ପଡିଥିଲେ।
ହଁ।
ଆମେ ସମସ୍ତେ ଘରେ ଥିଲୁ।
ହଁ।
ମୁଁ ଯାଇଛି ସେଦିନ ରିହର୍ସାଲକୁ।
ହଁ।
ମୁଁ ଗଲା ପରେ ମୋ ପଛେ ପଛେ ବୁଢା ଚାଲି ଯାଇନ୍ତି।
ଓହୋ, ବୟସ ତ ହେଇଥିଲା, ଚାଲିଗଲେ।
କିନ୍ତୁ ସନ୍ଧ୍ୟା ସମୟଟା ଖାଇବା ପିଇବା ଟାଇମ।
ହଁ। ହଁ।
ଆଉ ତ ବୁଢା ଯେତେବେଳେ ମରିଗଲେ ଆଉ କେହି ଖାଇବେନି।
ନା।
ଆଉ ସବୁ କାନ୍ଦ ବୋବା କରିକି କହିଲେ, ଆରେ ରାତିରେ କାହାକୁ ଡାକିଆ, କିଏ କୁଆଡୁ ଆସିବ, କାଠ କୋଉଠୁ ଆଣିଆ, ମଶାଣିକି ନା କାହାକୁ କିଛି କହନି। ବୁଢାକୁ ସେଇ ପଟିରେ ଗୁଳିଆ ଗୁଳି କରିକି ସେଇ ମଝିରେ କବାଟ ଦେଇଦେଲେ। ଯିଏ ଯୁଆରେ କାନ୍ଦ ବୋବା କରିକି ନ ଖାଇ ନ ପିଇକି ହାଲିଆ ହେଇକି ଶୋଇଲେ।
ଆଚ୍ଛା, ହଁ ହଉ।
ମୁଁ ରିହର୍ସାଲରୁ ସାରେ ଫେରିଲା ବେଳକୁ ସମାନେ 1:30 ରାତି।
ଆଚ୍ଛା, 1:30 ରାତିରେ ତ ତମ ଜେଜେଙ୍କୁ ନେଇନଥିବେ ଶ୍ମଶାନକୁ?
ଆଚ୍ଛା, ମୁଁ ଆସିକି ବାଡେଇଲି କବାଟ। ସବୁ ନ ଖାଇ ନ ପିଇକି ପଡିହେନ୍ତି। ଆଉ କିଏ କୁଆଡେ ଶୋଇହେନ୍ତି, କିଏ ଆଉ କବାଟ ଫିଟେଇଲେନି। ଫ୍ୟାନ ତ ଦୁଲ ଦୁଲ ଚାଲିଛି। ମୋ ଡାକ କାହାକୁ ଶୁଭିଲାନି। ମୁଁ କଣ କଲି? ମୁଁ କହିଲି, ଆଉ 2ଟା ତ ବାଜିଲାଇ। ଦୁଆରେ ଗାମୁଛା ଟିକେ ପାରିଦେଲି। ନଚି କଟିକି କରିକି ଶୋଇପଇଲି।
ଆଚ୍ଛା, ଶୋଇବା ପରେ ଅବସ୍ଥା କଣ ହେଲା?
ସମାନେ 2ଟା 5 ହେଇଛି।
ଘଣ୍ଟା ଦେଖିଛି ଆଉ।
ସ୍ୱର୍ଗ ମାନେ ସଞ୍ଜୀବନୀପୁରରୁ ଚିତ୍ରଗୁପ୍ତ, ବିଚିତ୍ର ଗୁପ୍ତ ଗୋଟେ ଯାନ ଧରି ଆସିକି ଦୁଆରେ ପହଞ୍ଚିଗଲେ।
ଆଚ୍ଛା, ଚିତ୍ରଗୁପ୍ତ ଆସିଲେ ତମ ଦୁଆରକୁ, ତାପରେ?
ତାଙ୍କ ଭିତରେ ଯେତେବେଳେ ଜଣେ ଯାଇକି କବାଟକୁ ହାତ ପକେଇଲା, ମୁଁ ତ ନିଦ ହେଇନି, ଚାହିଁକିରି ଉଠି ପଇଲି। ଶୋଇକି ଟିକେ ମିଞ୍ଜି ମିଞ୍ଜିକି ତାଙ୍କୁ ଅନେଇଲି। ସାର୍, ତାଙ୍କର ଯୋଉ ବିକଟାଳ ରୂପ ଦେଖିକି ପୁଣି ଆଖି ବୁଜିଦେଲି।
ଆଚ୍ଛା, ତାପରେ?
ଆଉ ଜଣେ ଥିଲା, କହିଲା, "ହେଇ, ତାଙ୍କ ଦୁଆରେ କାହିଁ ବାଡଉଛୁ?" ଗୁଡିଆ ବଂଶ ସିଏ, ମିଠା କାରିଗର, କିନ୍ତୁ ଭାରି ଚାଲାକ। ଦୁଆର ଆଉ ବାଡାନି।
ନାଇଁ।
ଆରେ, ସେ ଯୋଉ ବୁଢା ମରିଯାଇଛି, ସେଠି ଦୁଆରେ ପକେଇ ଦେଇଛନ୍ତି। ଆମେ କାହିଁ ଆଉ ଘର କବାଟ ବାଡିଆ, ବୁଢାକୁ ନେଇଯିବା।
କଣ କଲେ?
ମୁଁ ତ ନଚେଇ ମିନ୍ଦି ହେଇକି ଶୋଇଥିଲି। ମତେ ଥିରିକି ଯେତେବେଳେ ଟେକିଲେ, ମୁଁ ଆଉ ହଲଚଲ ହେଲିନି, ପୁରା କାଠ ଭଳିଆ ରହିଲି। ନେଇକି ଯେତେବେଳେ ସେଇ ଯାନ ଉପରେ ଶୁଆଇ ଦେଲେ, ମୁଁ ତାଙ୍କୁ ଚାହିଁଲା ଆସିକି ଦି ଜଣ ଯାକ ଦି ପଟେ କାନ୍ଧେଇଲେ।
ଚେଇଁ ଶୋଇଥିବ ଯିଏ, ତୁ ତ ଚେଇଁକି ଶୋଇଛୁ ନା।
ତାକୁ ଉଠେଇବ କିଏ? ଯେତେବେଳେ ନେଇକି ସଞ୍ଜୀବନୀପୁର, ଯମ ଦେବତା ବସିଛି ମାନେ ସିଂହାସନ ଉପରେ। ହଁ, ତମରି ଭଳିଆ ନିଶ ନିଶ କରିକି ବୁଢା ବସିଛି ଆଉ। କହିଲା, ରେ ଗଙ୍ଗାଧର ସାହୁକୁ ଆଣିଲ?
ଆଜ୍ଞା, ଆଣିଲୁ।
ଆଚ୍ଛା, ଆଣିଲୁ।
ୟାକୁ ନିଅ, ଆଗ ତେଲ କରେଇ ଯୋଉ ଫୁଟୁଛି ଆଗ ସେଇଥିରେ ପକା।
ଓହୋ।
ଏତିକି ଶୁଣିଦେଲା ମାନେ ମୁଁ କହିଲି, "Objection, Your Honour, objection for you."
ଏଟା କଣ କୋର୍ଟ ରେ?
ଓହୋ, ଇଂଲିଶ ଚବେଇଲୁ ସେଠି ତୁ।
ମୁଁ କହିଲି, "Your Honour, objection for you."
ଥାଉ ବ।
ତେଲ କଡ଼େଇରେ ଆପଣ ପକେଇ ପାରିବେନି।
କାହିଁକି ମୁଁ ଜିତି?
ରହ, ମୁଁ ବଞ୍ଚିଛି, ମତେ କିଛି କହିବାକୁ ସୁଯୋଗ ଦିଆଯାଉ।
କହିଲା, ଆରେ ପୁଅ, ତୋ ନାଁ କଣ? ମୁଁ କହିଲି, ବସନ୍ତ କୁମାର ସାହୁ। ନା ତୋ ଫାଦର? ମୁଁ କହିଲି, ବନମାଳୀ ସାହୁ। ନା ଆଚ୍ଛା, ତୋ ଜେଜ? ମୁଁ କହିଲି, ଗଙ୍ଗାଧର ସାହୁ।
ହଁ, ସାହୁ ବଂଶ ସବୁତକ। ତାପରେ?
ଚାବୁକୁଟା ବାହାର କଲା, ତାଙ୍କ ଦି ଜଣଙ୍କୁ ଡାକିଲା। କହିଲା, ହଇରେ ଚଣ୍ଡାଳ, ଅରେ ଗଙ୍ଗାଧର ସାହୁ ମରିଛି, ତା ନାତିକି ତମେ ଧରିକି ଆଇଛ, ଯା ଭାଇଚ, ନେଇକି ଛାଡିକି ଆସ।
ହଁ। ଆଚ୍ଛା, ତାପରେ ତତେ ସେ ଆଣିଲେ ମର୍ତ୍ତ୍ୟପୁରକୁ।
ଯେତେବେଳେ ମତେ ନବାକୁ ଧାଇଲେ, ମୁଁ କହିଲି, ସାର୍ ନମସ୍କାର।
ଓହୋ, ଯମକୁ ମୁଣ୍ଡିଆ ମାରିଲୁ।
ମୁଁ କହିଲି, ସାରେ, ଜୀବନରେ ଯମପୁର ଆସିଛି।
ଆସିଛି କେତେ ଭାଗ୍ୟ।
ଆଉ ଆସିବେ କି ନ ଆସିବେ ସେ ଭାଗ୍ୟ ମୋର ଅଛି ନା ନାଇଁ କହି ହଉନି।
ନାଇଁ, ସତ କଥା, ଆସିବି।
ଯେତେବେଳେ ଆସିଛି, ମତେ ଖାଲି ତମ ବଜାରଟା ଟିକେ ବୁଲେଇକି ଛାଡିଦିଅ।
ମତେ ଟିକେ ଏତିକି ଖାଲି ସାହାଯ୍ୟ କର।
ବଜାର।
ମତେ ବଜାର ଟିକେ ବୁଲାଅ।
ମୁଁ ଟିକେ ବୁଲିକି ଯିବି।
ହଁ, ସଞ୍ଜୀବନୀପୁର।
ସାରେ, ଗୋଟେ ଦୂତ ତାଙ୍କ ଭିତରେ ମତେ ନେଇକି ଗଲା।
ଆଚ୍ଛା, ଗଲା, ତାପରେ କଣ ହେଲା?
ବିରାଟ ବଡ ବଜାର।
ବିରାଟ ବଡ ବଜାର।
ମାନେ
ଖାଲି ହଜାର ହଜାର କଦଳୀ କାନ୍ଧି ଓହଳିଛି।
ମାନେ
ମୋଟା ମୋଟା ପଣସ ଓହଳିଛି।
ବଡ ବଡ ବଜାର।
ଧାଡି ଧାଡି ହେଇକି ଓହଳିଛି।
ଓହୋ।
ଲାଷ୍ଟକୁ ଅନେଇଲା ବେଳକୁ ଗୋଟା ବିରାଟ ବଡ ମନ୍ଦିର।
ମନ୍ଦିର ଦେଖିକି ତ ଆଶ୍ଚର୍ଯ୍ୟ ହେଇଥିବୁ।
ମୁଁ ସେ ମନ୍ଦିର ଭିତରକୁ ମତେ ଯେତେବେଳେ ନେଲା, ଯେତେବେଳେ ଦେଖିଲି, ସାର୍, ସେ ମନ୍ଦିର ଭିତରେ ଦିଅଁ ନାହିଁ।
ଅମୁହାଁ ଦେଉଳ କିରେ ସେଇଟା?
ଯଦି ନାଇଁ, ଦିଅଁ ନାହିଁ।
ଓହୋ, ଦିଅ ନାହାନ୍ତି, ଶୂନ୍ୟ ମନ୍ଦିର।
କିନ୍ତୁ ସେ ମନ୍ଦିର ଭିତରେ ଖାଲି ହଜାର ହଜାର, ଲକ୍ଷ ଲକ୍ଷ, କୋଟି କୋଟି ଖାଲି ଦୀପ ଜଳୁ।
ମାନେ କୋଟି କୋଟି ହଜାର ସଂଖ୍ୟାରେ ଦୀପ ଜଳୁଛି।
ବୋଲେ ବଡ ଆଶ୍ଚର୍ଯ୍ୟ ହେଲି।
ଆଶ୍ଚର୍ଯ୍ୟ ହେଲି ମୁଁ।
ବୋଲେ ହଏ ଆଜ୍ଞା, ଏଠି ତ ଦିଅଁ ନାହିଁ କି ଦେବତା ନାହିଁ। ଖାଲି ଦୀପ ଗୁଡାକ କଣ ଜଳୁଛି?
ଦୀପ କାହିଁ ଜଳୁଛି?
ନା, ତମ ମର୍ତ୍ତ୍ୟପୁରରେ ଯେତେ ଲୋକ ତମେ ଅଛ, ଯେତେ ମାନବ ଅଛ, ଜଣକ ପିଛା ଗୋଟିଏ ଲେଖା ଦୀପ ଏଠେଇ ଜଳୁଛି।
ଓହୋ, ଯାହା ହଉ।
ସବୁ ନାଁ ଲେଖା ହେଇକି ଦୀପ ଜଳୁଛି।
ଯାହା ନାଁରେ ଯାହା ଦୀପ ଜଳୁଛି।
ଯାହା ଦୀପରୁ ଶେଷ ହବ ତେଲ, ତା ଦୀପ ମିଞ୍ଜି ମିଞ୍ଜି ହେଇକି ଲିଭିବ। ସାଙ୍ଗେ ସାଙ୍ଗେ ତାକୁ ଆମେ ସଞ୍ଜୀବନୀପୁରକୁ ନେଇ ଆସୁ।
ଆଚ୍ଛା, ତମେ କଣ ଭାବିଲ ତାଙ୍କ ପାଖରେ?
ମୁଁ କହିଲି, କିରେ, ଯଦି ସମସ୍ତଙ୍କ ନାଁ ଲେଖା ହେଇଛି, ଜଣକେ ଦୀପ ଗୋଟେ ଲେଖା ଜଳୁଛି, ମୋ ଦୀପ ତ ଥବ ଏଇ ଭିତରେ।
ମୁଁ ଟିକେ ମୁଣ୍ଡକୁ ଖଟେଇଲି।
ଆଚ୍ଛା, ମୁଣ୍ଡ ଖଟେଇଲା ପରେ କଣ ହୁଏ?
ମୁଁ କହିଲି, ଭାଇ, ତମେ ଟିକେ ସିଆଡିକି ଯା, ମୁଁ ଆଉ ଟିକେ ଦୀପ ଦେଖିକି ଯାଉଛି। ସାରେ ଏମିତି ବୁଲିକି ଦେଖୁ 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 ଆମ 6 ଜଣ ଯାକର ଦୀପ ଏକାଠି ଜଳୁଛି।
ଓହୋ, ଆମ 6 ଜଣ କର୍ମୀ ମାନଙ୍କର ଦୀପ ଏକ ସାଙ୍ଗରେ ଜଳୁଛି ଦେଖିଲ, କଣ ଭାବିଲ ଦେଖିକି?
ଲେଖା ହେଇଛି ଉର୍ମିଳା ସାହୁ, ଲେଖା ହେଇଛି ମାନାବର ସାହୁ, ଏପଟେ ଭାଇନା ମିଶ୍ରେ, ଏପଟେ ପ୍ରସନ୍ନ ପ୍ରଧାନେ, ଏପଟେ ସୁଦର୍ଶନ ମାର୍ଥା। ତା ପାହାକୁ ଜଳୁଛି ବସନ୍ତ ସାହୁ।
ଓହୋ, ତା ପାଖକୁ ତୋ ଦୀପ ଜଳୁଛି, ତାପରେ ତୁ କଣ କଲୁ?
ସାରେ, ମୁଁ ଦେଖିଲା ବେଳକୁ ମୋ ଦୀପରେ ଆଉ ତେଲ ନାହିଁ।
ତୁ ଯିବୁ, ଆଉ କିଛି ଦିନ ପରେ ଯିବୁ ଯିବୁ।
ଆଚ୍ଛା, ତତେ କଣ ନେଇଯିବେ?
ମିଞ୍ଜି ମିଞ୍ଜି ହେଇକି ଜଳୁଛି।
ହଁ, ନାଇଁ ନେବେନି।
ମୁଁ କହିଲି, ହଇରେ, ମୁଁ ଅନେଇଲି, କହିଲି ହଇରେ, ଇଏ ଦୀପ ତ ଆଉ ତେଲ ସରିଲାଣି, ଇଏ ତ ମିଞ୍ଜି ମିଞ୍ଜି ହେଲେ ଆଉ 2 ଦିନ 3 ଦିନ ମୋଟ ଯିବ, 3 ଦିନ ପରେ ତ ମତେ ଆଣିଏ ହେରି।
କଣ କଲୁ?
ମୁଁ ମାରୁ ମାରୁ ମାର୍ଥା ଚାହୁଁ ଚାହୁଁ ଜଳକା ଗୋଟା ଖଟୁକୁ ମୁଣ୍ଡେଇଲି।
ଏ ଏ ମୁଣ୍ଡ ଖଟେଇଲୁ।
ବାୟକରେ ଯୋଉ ଲେଖା ହେଇଥିଲା ସୁଦର୍ଶନ ମାର୍ଥା, ସୁଦର୍ଶନ ବେହେରା ଗୌଡ ହରାଙ୍କର,
ଏ
ତା ଦୀପଟା ଫୁଲ ହେଇକି ସାର ଜଳୁଥିଲା।
ଆଚ୍ଛା, ତା ଦୀପ ଜଳୁଛି, କଣ କଲୁ?
ତା ଦୀପ ତେଲ ମୋ ଦୀପକୁ ଅଜାଡ଼ିଲି। ମୋର ଦାଲୁ ଦାଲୁ ହେଇ ଜଳୁଛି, ତୋର ଆଉ 2-3 ଦିନ ଅଛି।